ନୂତନ ବର୍ଷ ଅବସରରେ ସମସ୍ତଙ୍କୁ ମୁଁ ଭାଗ୍ୟପ୍ରଭା ନ୍ୟୁଜ୍ ତରଫରୁ ଏବଂ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେଉଁଭଳି ଭାବେ ନବବର୍ଷ ନେଇ ନିଜର ନୂଆ ନୂଆ ମନସ୍କାମନା ଏବଂ ଆଶା ନେଇ ମାଆଙ୍କ ନିକଟକୁ ଏବଂ ବିଭିନ୍ନ ଦେବାଦେବୀ ମନ୍ଦିରରେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ, ସେହିପରି ଆମେ ମଧ୍ୟ ରହିଛୁ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ, ଯେଉଁଠି ଦେଖିପାରୁଥିବେ ଭକ୍ତମାନେ ଲମ୍ବା ଧାଡ଼ିରେ ଆସିଛନ୍ତି ମାଆଙ୍କ ନିକଟରେ ନୂତନ ବର୍ଷରେ କିପରି ଏକ ନୂଆ ଆରମ୍ଭ, ନୂତନ ପ୍ରୟାସ ଏବଂ ନୂତନ ମନର ଆଶା ନେଇ ମାଆଙ୍କ ନିକଟକୁ ସମସ୍ତେ ଆସିଛନ୍ତି। ଆମେ ମଧ୍ୟ ପଚାରି ବୁଝିବା। କ'ଣ କହିବେ, କିପରି ଦେଖୁଛନ୍ତି, ନୂଆ ବର୍ଷ ଆସିଛି, ମାଆଙ୍କ ନିକଟକୁ ଆସିଛନ୍ତି, ମାଆଙ୍କ ନିକଟରେ କ'ଣ କାମନା କରିବେ?
ନୂତନ ବର୍ଷର ଅଭିନନ୍ଦନ। ମା ବୁଢ଼ୀ ଠାକୁରାଣୀଙ୍କୁ ଆସୁଛୁ, ଗୁହାରି କରୁଛୁ ଯେ ଏ ବର୍ଷ ଟିକେ ଭଲରେ କଟୁ, ସମସ୍ତଙ୍କୁ ମା ମଙ୍ଗଳ କରୁ। ଏଇଟା ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ। ପ୍ରତ୍ୟେକ ବର୍ଷ ଆମେ ଆସୁଛୁ, ଦର୍ଶନ କଲେ ପ୍ରତ୍ୟେକ ବର୍ଷ ଆମକୁ ଭଲ ଲାଗୁଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଅନ୍ୟ ଭକ୍ତମାନେ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ନୂଆ ବର୍ଷରେ ମାଆଙ୍କ ମନ୍ଦିରକୁ ଆସିଛନ୍ତି, ମାଆଙ୍କ ନିକଟରେ ପରିବାର ସହ ଆସିଛନ୍ତି, କ'ଣ କାମନା କରିବେ?
ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ମୋର ପ୍ରାର୍ଥନା।
ନିଶ୍ଚିତ ଭାବେ ଦେଖିପାରୁଥିବେ ସମସ୍ତେ ଧାଡ଼ି ବାନ୍ଧି ହାତରେ ପ୍ରସାଦ ଧରିଛନ୍ତି। ସାର୍, କିପରି ଦେଖୁଛନ୍ତି, ନୂଆ ବର୍ଷ ଆସିଛି, ମନ୍ଦିର ପରିସରରେ ଭକ୍ତ?
ମୁଁ ମା ଠାକୁରାଣୀକୁ ପ୍ରାର୍ଥନା କରୁଛି, ଏହି ନବବର୍ଷ ସମସ୍ତଙ୍କ ପାଇଁ ଉଦ୍ଦୀପନା ଆଉ ସଚ୍ଚୋଟତା ଏବଂ ଅହିଂସାର ବର୍ଷ ଆଣୁ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ମା ଠାକୁରାଣୀ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଇଏ ରହିଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପରିସରର ଚିତ୍ର, ଯେଉଁଠାରେ ଭକ୍ତମାନେ ଧାଡ଼ି ବାନ୍ଧି ମାଆଙ୍କ ଦର୍ଶନ କରିବା ସହ ମାଆଙ୍କ ନିକଟରେ ନିଜର ଯେଉଁ ରହିଛି କିପରି ଏଇ ବର୍ଷଟି, ନୂତନ ବର୍ଷଟି ଭଲରେ କଟିବ ଏବଂ ଖୁସିର ବର୍ଷ ହେବ, ସେ ନେଇ ମଧ୍ୟ କାମନା କରୁଛନ୍ତି। ଆମେ ଅନ୍ୟ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବେ ବହୁ ଭକ୍ତମାନେ ଧାଡ଼ି ବାନ୍ଧି ରହିଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ କି ବର୍ତ୍ତମାନ ମାଆଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ମଧ୍ୟ ଛିଡ଼ା ହେଇଛନ୍ତି। ଆମେ ମଧ୍ୟ ଦେଖିପାରୁଥିବେ ଇଏ ରହିଛି ଚିତ୍ର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପରିସରର। କ'ଣ କହିବେ ମା, କ'ଣ କାମନା ରହିବ? ମାଆଙ୍କ ନିକଟକୁ ଆସିଛନ୍ତି, ଯେହେତୁ ନୂଆ ବର୍ଷ, ମାଆଙ୍କ ପାଖରେ କ'ଣ କାମନା?
ମା ତ ସମସ୍ତଙ୍କର, ଦୁନିଆର ସେ ଜଗତର ମା। ହଁ, ସେମିତି ସମସ୍ତଙ୍କୁ ସେ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ସେତିକି ସମସ୍ତଙ୍କର କାମନା।
ନିଶ୍ଚିତ ଭାବେ ଦେଖିପାରୁଥିବେ ସମସ୍ତେ ଧାଡ଼ି ବାନ୍ଧି ରହିଛନ୍ତି ଏବଂ ମାଆଙ୍କ ନିକଟରେ ନିଜର ମନସ୍କାମନା ମଧ୍ୟ ରଖିଛନ୍ତି। ଯେହେତୁ ନୂଆ ବର୍ଷ ଆସିଛି, ନୂଆ ଆଶା ନେଇ ସମସ୍ତେ ମାଆଙ୍କ ନିକଟକୁ ଆସିଛନ୍ତି। ଇଏ ରହିଛି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପରିସରର ଦୃଶ୍ୟ, ଯେଉଁଭଳି ଭାବେ ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ। ସାର୍, କ'ଣ କହିବେ, ବର୍ତ୍ତମାନ ମାଆଙ୍କ ନିକଟକୁ ଆସିଥିଲେ ନୂଆ ବର୍ଷରେ, କିପରି ଦେଖୁଛନ୍ତି?
ମୁଁ ମଧ୍ୟ ଏଠି ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ଖାଲି ମାଆକୁ ଏତିକି କୃପା ଅଛି କି ସମସ୍ତଙ୍କର ମଙ୍ଗଳ ଶାନ୍ତି କାମନା କରୁଛି।
ନିଶ୍ଚିତ ଭାବେ ଇଏ ରହିଛି ଚିତ୍ର ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପରିସରରେ, ଯେଉଁଠାରେ ଭକ୍ତମାନେ ବର୍ତ୍ତମାନ ଧାଡ଼ି ବାନ୍ଧି ମାଆଙ୍କର ଦର୍ଶନ କରିବା ସହ ମାଆଙ୍କ ନିକଟରେ ନିଜର ମନସ୍କାମନା ରଖିଛନ୍ତି। ଏବଂ ଆମେ ମଧ୍ୟ ଅନ୍ୟ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁଭଳି ଭାବେ। ସାର୍, କ'ଣ କହିବେ, 2 ବର୍ଷ ହେଲା କୋଭିଡ଼ କଟକଣା ରହିଥିଲା, ନୂଆ ବର୍ଷରେ ମନ୍ଦିରମାନଙ୍କୁ ଆସିପାରୁନଥିଲେ, ଚଳିତ ବର୍ଷ ଆସିଛନ୍ତି, କିପରି?
ଆଜ୍ଞା, ବହୁତ ନା ଖୁସି ଲାଗୁଛି। 2 ବର୍ଷ ହେଲା କୋଭିଡ଼ ପାଇଁ ଲୋକ ନା ଠିକ୍ ଭାବରେ ନୂଆ ବର୍ଷକୁ ଏନ୍ଜୟ କରିପାରିଲେ ନାହିଁ। ତେଣୁ ବର୍ତ୍ତମାନ ନା ବହୁତ ନା ଖୁସି ଲାଗୁଛି।
ନିଶ୍ଚିତ ଭାବେ ସମସ୍ତେ ଖୁସିର ସହକାରେ ବର୍ତ୍ତମାନ ଏଇ ନୂତନ ବର୍ଷକୁ ପାଳନ କରିବା ସହ ନିଜର ଯେଉଁ ରହିଛି ସପରିବାର ସହ ସମସ୍ତେ ଆସିଛନ୍ତି ମାଆଙ୍କ ପୀଠରେ। ନୂତନ ବର୍ଷଟି କିପରି ସମସ୍ତଙ୍କ ପାଇଁ ଖୁସିର ବର୍ଷ ହେବ ଏବଂ ମା ସମସ୍ତଙ୍କ ଉପରେ ନିଜର ଆଶୀର୍ବାଦ କିପରି ଢାଳି ରଖିବେ, ସେ ନେଇ ସମସ୍ତେ କାମନା କରୁଛନ୍ତି। ଏବଂ ଯେଉଁଭଳି ଭାବେ ସହର ବିଭିନ୍ନ ଦେବାଦେବୀ ପୀଠମାନଙ୍କରେ ମଧ୍ୟ ଏହିପରି ଭକ୍ତଙ୍କ ଭିଡ଼ ଆଜି ପରିଲକ୍ଷିତ ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।